ଦିନେ ତାଙ୍କୁ କ୍ରିକେଟର ଭାବେ ଗ୍ରହଣ କରୁନଥିଲେ, ବାହାର କରିଦେଇଥିଲେ ଟିମ୍ରୁ। ଯଦିବା ତାଙ୍କୁ ସିଲେକ୍ସନ କରାଯାଉଥିଲା, ସେ ପାଣି ନେଇ ଅନ୍ୟ ସାଥୀ ଖେଳାଳିଙ୍କୁ ଦେଉଥିଲେ। କିନ୍ତୁ ସମୟ ସବୁବେଳେ ସମାନ ନଥାଏ। ଯେଉଁ ଖେଳାଳିଙ୍କୁ କେହି ପଚାରୁନଥିଲେ, ଆଜି ସେ ସାରା ଦୁନିଆର ସବୁଠାରୁ ଦାମୀ କ୍ରିକେଟ ଖେଳାଳି। ସେ ଆଉ କେହି ନୁହନ୍ତି, ଇଣ୍ଡିଆ ଟିମ୍ର ଅଲରାଉଣ୍ଡର ଦୀପକ ଚହର। ଦୀପକ ଆଜି ସାରା ବିଶ୍ୱରେ ପରିଚିତ। ଆସନ୍ତୁ ଜାଣିବା ଦୀପକଙ୍କ କ୍ୟାରିୟର ଓ ଜୀବନ ସମ୍ପର୍କରେ। 1992 ମସିହା ଅଗଷ୍ଟ 7 ତାରିଖରେ ଉତ୍ତରପ୍ରଦେଶରେ ଭାରତୀୟ ଖେଳାଳି ଦୀପକ ଚହର ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଦୀପକଙ୍କୁ 10 ବର୍ଷ ହୋଇଥିଲା, ସେତେବେଳେ କ୍ରିକେଟ ପ୍ରତି ତାଙ୍କର ଥିଲା ଦୁର୍ବଳତା। ଦୀପକଙ୍କ ବାପା ଥିଲେ ଜଣେ ବାୟୁସେନାର କର୍ମଚାରୀ। ପୁଅର କ୍ରିକେଟ ପ୍ରତି ଭଲ ପାଇବା ଦେଖି ବାପା ତାଙ୍କ ଘର ବାହାରେ ଦୁଇଟି ଫିଲ୍ଡ କରିବା ଫଳରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅଭ୍ୟାସ କରୁଥିଲେ ଦୀପକ ଚହର। ଏହାପରେ ଦୀପକ ଚହରଙ୍କ ପିତା ପୁଅକୁ ଆନ୍ତର୍ଜାତୀୟ ଖେଳରେ ପହଞ୍ଚିବା ପାଇଁ ଜୟପୁରର ଏକ କୋଚିଂ ସେଣ୍ଟରରେ ଅଭ୍ୟାସ କରିବା ପାଇଁ ଛାଡ଼ିଥିଲେ। 2008 ମସିହାରେ ଭାରତର କ୍ରିକେଟ ଟିମ୍ର କୋଚ୍ କ୍ରେଗ୍ ଚାପେଲ ଦୀପକ ଚହରଙ୍କ ଖେଳ ଉପରେ ସେମିତି କିଛି ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ନ ପାଇବାରୁ ଦୀପକ ଚହରଙ୍କୁ କ୍ରିକେଟ ଛାଡ଼ିବାକୁ ପରାମର୍ଶ ଦେଇଥିଲେ। ପରେ 2010 ମସିହା ନଭେମ୍ବର ମାସରେ ହାଇଦ୍ରାବାଦରେ ଖେଳି କରିଥିଲେ ମାତ୍ର 10 ରନ୍। ପରେ 2014 ମସିହାରେ ରାଜସ୍ଥାନ ଟିମ୍କୁ ଟ୍ରଫି ଜିତାଇବାରେ ସାହାଯ୍ୟ କରିଥିଲେ ଦୀପକ ଚହର। ଏଇଠାରୁ ଆରମ୍ଭ ହୋଇଥିଲା ଦୀପକ ଚହରଙ୍କ ନୂଆ ଜୀବନ। ପ୍ରଥମ ଥର ପାଇଁ ଆଇପିଏଲ୍ର ନୂଆ ଟିମ୍ ଦୀପକଙ୍କୁ କିଣିବା ପରେ ଆଇପିଏଲ୍ରେ ନିଜର ଦମଦାର ଖେଳ ଦେଖାଇ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରିୟ ହୋଇପାରିଥିଲେ। ତାପରେ ଭାରତୀୟ ନୀଳ ଜର୍ସିରେ ଇଂଲଣ୍ଡ ବିରୁଦ୍ଧରେ ଖେଳିଥିଲେ। 2018 ମସିହାରେ ଚେନ୍ନାଇ ସୁପର କିଙ୍ଗସକୁ ଚାମ୍ପିୟନ କରାଇଥିଲେ ଦୀପକ ଚହର। କିନ୍ତୁ ଆନ୍ତରାଷ୍ଟ୍ରୀୟ ଖେଳରେ ସେମିତି କିଛି ଯାଦୁ ଦେଖାଇ ପାରିନଥିଲେ ଦୀପକ। 2019 ମସିହା ଆଇପିଏଲ୍ରେ ନିଜ ଖେଳରେ ସମସ୍ତଙ୍କୁ ଚକିତ କରିବା ସହିତ ଅନ୍ତରାଷ୍ଟ୍ରୀୟ ଖେଳରେ ନିଜ ପ୍ରଦର୍ଶନ ଦେଖାଇବା ପାଇଁ ସୁଯୋଗ ପାଇଥିଲେ ଏବଂ ମ୍ୟାନ୍ ଅଫ୍ the match ହୋଇଥିଲେ। ଭାରତ ପାଇଁ ବି ନିଜର ଦମଦାର ଦେଖାଇଥିଲେ ଦୀପକ ଚହର। 2022 ଜାନୁଆରୀ 23 ତାରିଖରେ ଆଫ୍ରିକା ବିରୋଧରେ ଖେଳି ଭାରତକୁ ଜିତାଇ ଆଣିଥିଲେ। ସେବେଠାରୁ ଆଉ ଅଟକି ନାହାନ୍ତି ଭାରତୀୟ ଖେଳାଳି ଦୀପକ ଚହର। Bureau report, Reporters Today.